ପେଣ୍ଟିଂ ପ୍ୟାସନ୍ କରିଦେଲା ଫେମସ୍। ଯବାନ ପୋଷ୍ଟର ଦେଖି ପ୍ରଶଂସାରେ ପୋତି ପକାଇଲେ ଶାହରୁଖ ଖାନ। ଚର୍ଚ୍ଚାରେ ଓଡ଼ିଆ ପୁଅ ରାହୁଲ। ଇଏ ହେଉଛନ୍ତି ନବରଙ୍ଗପୁର ପାମ୍ପଡ଼ାହାଣ୍ଡି ମାଟିର ପୁଅ ରାହୁଲ ପାତ୍ର। ଚିତ୍ର ଆଙ୍କିବାର ନିଶା ଆଜି ତାଙ୍କୁ ପୁରା ଦେଶରେ କରିଦେଇଛି ପପୁଲାର। ଶାହରୁଖ ଖାନଙ୍କ ଅଭିନୀତ ଯବାନ ଫିଲ୍ମର 10 ମିଟର ଉଚ୍ଚ ପୋଷ୍ଟର ଆଙ୍କି ଖୋଦ୍ ଶାହରୁଖଙ୍କର ଅତି ପ୍ରିୟ ବନିଯାଇଛନ୍ତି ସେ। ଏଥିପାଇଁ ଶାହରୁଖ ଖାନ ତାଙ୍କୁ ଟ୍ୱିଟରରେ କରିଛନ୍ତି ଭୂୟସୀ ପ୍ରଶଂସା। ଖୋଦ୍ ଶାହରୁଖଙ୍କ ଠାରୁ ଏଭଳି ଅନ୍ତରଙ୍ଗ ପ୍ରଶଂସା ପାଇବା ପରେ ରାହୁଲ ପାଲଟି ଯାଇଛନ୍ତି ଜଣେ ଚର୍ଚ୍ଚିତ ଚେହେରା। ତାଙ୍କୁ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
ପ୍ରଥମେ ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, ଯେହେତୁ ଶାହରୁଖ ଖାନ ଏଇଟାକୁ ନିଜେ ହିଁ ପ୍ରଶଂସା କରୁଛନ୍ତି। ପିଲାଟି ଦିନରୁ ମୋର ଗୋଟେ ଇଚ୍ଛା ଥିଲା କି ଶାହରୁଖ ଖାନଙ୍କୁ ଦେଖିବି ରିଏଲରେ, କିନ୍ତୁ ସେଇଟା ତ ଏବେ ଯାଏଁ ହେଇପାରିନି। କିନ୍ତୁ ଶାହରୁଖ ଖାନ ନିଜେ ଯେତେବେଳେ ନିଜେ ମୋତେ ପ୍ରଶଂସା କଲେ, ମୋତେ ବହୁତ ଖୁସି ଲାଗୁଛି ସେଥିଲାଗି। ଆଉ ଫ୍ୟୁଚରରେ ମୁଁ ଏଇ ଚିତ୍ର ମାଧ୍ୟମରେ ତାଙ୍କୁ ଦେଖା କରିବାକୁ ବି ମୁଁ ଇଚ୍ଛା ରଖୁଛି କି କେବେ ତାଙ୍କ ପାଖେ ଯାଇକି ମୋ ଏଇ ଚିତ୍ର ଆଙ୍କିକି ତାଙ୍କୁ ଦେବାକୁ ବି ଇଚ୍ଛା ରଖୁଛି। ତ ଏବେ ଯାଏଁ ତ ବହୁତ ହି ଖୁସି ଅଛି ମୁଁ, ଯେହେତୁ ସେ ନିଜେ ପ୍ରଶଂସା କଲେ।
ପିଲାବେଳୁ ପାଠପଢ଼ାରେ ଯେମିତି ଧୁରନ୍ଧର, ଚିତ୍ର ଆଙ୍କିବାରେ ବି ସେମିତି ପାରଙ୍ଗମ ଥିଲେ ରାହୁଲ। କ୍ରିକେଟ ହେଉ ବା ପଲିଟିକ୍ସ ଅବା ଫିଲ୍ମ, ଯେତେବେଳେ ଯାହାକୁ ନେଇ ଚର୍ଚ୍ଚା ହୁଏ ତାର ପୋର୍ଟ୍ରେଟ୍ ବନାନ୍ତି ରାହୁଲ। ଏହାର ଭିଡିଓ ବନାଇ ମଧ୍ୟ ସେୟାର କରନ୍ତି। ଏହି କ୍ରମରେ ଶାହରୁଖଙ୍କ ଅଭିନୀତ ଯବାନ ଫିଲ୍ମ ହିଟ୍ ହେବାରୁ ଏହାର 5 ମିଟର ଓସାର ଓ 10 ମିଟର ଉଚ୍ଚତାର ବଡ଼ ପୋଷ୍ଟର ବନାଇଲେ ଆଉ ଏହାର ଭିଡିଓ ବି ସୁଟ୍ କଲେ। ଏହାକୁ ଫେସବୁକ୍, ଇନଷ୍ଟା ଓ ଟ୍ୱିଟରରେ ସେୟାର କରିବା ପରେ ନେଟିଜେନ୍ସ ଖୁବ୍ ପ୍ରଶଂସା କରିଥିଲେ। ସେମାନଙ୍କ ମଧ୍ୟରୁ କେହି ଜଣେ ଶାହରୁଖ ଖାନଙ୍କୁ ରାହୁଲଙ୍କର ଏହି ଭିଡିଓ ପୋଷ୍ଟ କରିଦେଇଥିଲେ। ଏହା ସହ ରାହୁଲଙ୍କର ଅନ୍ୟ ସବୁ ପେଣ୍ଟିଂ ଓ ଭିଡିଓ ମଧ୍ୟ ସେୟାର କରିଥିଲେ। ରାହୁଲଙ୍କ ଯବାନ ପୋଷ୍ଟରକୁ ଦେଖି ଖୁସି ହୋଇଯାଇଥିଲେ ଶାହରୁଖ। ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ରାହୁଲଙ୍କୁ ଜଣାଇଲେ ଶୁଭେଚ୍ଛା। ରାହୁଲଙ୍କୁ ମନ ଖୋଲି ପ୍ରଶଂସା କରିଥିଲେ ଶାହରୁଖ ଏବଂ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶାହରୁଖଙ୍କଠାରୁ ପ୍ରଶଂସା ପାଇବା ପରେ ରାହୁଲଙ୍କ ପରିଶ୍ରମ ସଫଳ ହୋଇଛି ବୋଲି କହିବା ସହ ଏହାକୁ ନେଇ ସେଲିବ୍ରେଟ୍ କରିଛନ୍ତି ତାଙ୍କ ସାଙ୍ଗସାଥୀ ଓ ପରିବାର।
ବହୁତ ଖୁସି ଲାଗୁଛି ରାହୁଲ ପାଇଁ। ଆମେମାନେ ବହୁତ ଗର୍ବିତ, କାହିଁକିନା କିଙ୍ଗ ଖାନ ତାକୁ ପ୍ରଶଂସା କରିଛନ୍ତି, ଟ୍ୱିଟ୍ କରିଛନ୍ତି। ଆଉ ତାର ଯେଉଁ ପରିଶ୍ରମ କରିଥିଲା କିଙ୍ଗ ଖାନଙ୍କର ପୋର୍ଟ୍ରେଟ୍ ବନେଇକି, ଭିଡ଼ିଓ ବନେଇକି, ତା ପରିଶ୍ରମର ଫଳ ସେ ପାଇଗଲା। ସେ ଛୋଟବେଳରୁ କିଙ୍ଗ ଖାନଙ୍କର ପୁରା ଫ୍ୟାନ୍। ସିଏ ତାଙ୍କର ବାର୍ଥଡ଼େରେ ସବୁବେଳେ ସେ ତାଙ୍କର ପୋର୍ଟ୍ରେଟ୍ ବନାଏ, ଭିଡ଼ିଓ କରେ। ଆଉ ଏବେ ଯେଉଁ ବନେଇଥିଲା ଏତେ ପରିଶ୍ରମ କରିକି, କିଙ୍ଗ ଖାନ ଯେଉଁ ପ୍ରଶଂସା କଲେ, ଟ୍ୱିଟ୍ କଲେ, ସେଥିପାଇଁ ବୋଲିକି ଆମକୁ ବହୁତ ଖୁସି ଲାଗିଲା। ସେ ତା ପରିଶ୍ରମର ଫଳ ପାଇଗଲା।
ସେଲିବ୍ରେସନ୍ କଲେ?
ସେଲିବ୍ରେସନ୍ କଲୁ, ସବୁ ମିଠା ଖାଇଲୁ।
ଫାର୍ଷ୍ଟ ତ ମୁଁ କହିବି, ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ, ମୋ ଫ୍ୟାମିଲି ସମସ୍ତେ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ରାହୁଲ ପାଇଁ। ଆଉ ସେ ଛୋଟବେଳରୁ ହିଁ ସେ ବହୁତ ପ୍ରତିଭାବାନ ପିଲା। ସେ କେବଳ ଚିତ୍ରାଙ୍କନ ନାହିଁ, ତା'ର ପାଠପଢ଼ା, ତା'ର ଭିଡ଼ିଓଗ୍ରାଫି କରେ, ସେ ଭଲ ସିନେମାଟୋଗ୍ରାଫି କରେ, ସେ ବହୁତ କଳାରେ ସିଏ ପରିପୂର୍ଣ୍ଣ। ଆଉ ଆଜି ସିଏ ଯବାନ ମୁଭିରେ ଶାହରୁଖ ଖାନଙ୍କ ଫଟୋ ବନେଇଛି, ପୋର୍ଟ୍ରେଟ୍ ବନେଇଛି ଯେଉଁଟା, ସେଇଟା ସମସ୍ତେ ପୁରା ଦେଖିକି ପୁରା ଖୁସି ଅଛନ୍ତି। ମେନ୍ ହେଉଛି ଶାହରୁଖ ଖାନ ନିଜେ ତାକୁ ଟ୍ୱିଟରରେ ତାକୁ ଟ୍ୱିଟ୍ କରିଛନ୍ତି, ତାର ପ୍ରଶଂସା କରିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ରାହୁଲ ପାଇଁ। ଆଉ ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ରାହୁଲ ଆଗକୁ ଆହୁରି ବଢ଼ୁ, ଆହୁରି ସେମିତି ବହୁତ ସାରା ପ୍ରଶଂସା ସିଏ ସମେଟୁ।
ହଁ, ରାହୁଲ ଆମର ସ୍କୁଲରେ ହିଁ ପଢ଼ୁଥିଲା। ପିଲାବେଳଠୁ ସେ ଚିତ୍ର ପ୍ରତି ବହୁତ ଆଗ୍ରହ ତା'ର। ଖାଲି ଚିତ୍ର ନୁହେଁ, ପାଠ ପଢ଼ାରେ ବି ସେ ଜଣେ ମେଧାବୀ ଛାତ୍ର। ପିଲାବେଳଠୁ ସେ ପାଠ, ଚିତ୍ର, ଯେତେବେଳେ ଫ୍ରି ଟାଇମ୍ ମିଳେ ସେ ଡ୍ରଇଂ କରିବାକୁ ଭଲ ପାଏ। ଆଉ ସେ ଆଜି ଆମ ପାପଡ଼ାହାଣ୍ଡି ପାଇଁ ଗୋଟେ ଗର୍ବର କଥା କି ଶାହରୁଖ ଖାନ ତାକୁ ଆଜି ଟ୍ୱିଟ୍ କରିଛନ୍ତି ତା'ର ପୋର୍ଟ୍ରେଟ୍ ପାଇଁ, ତା'ର ସବୁ ଚିତ୍ର ଦେଖିଛନ୍ତି। ସେ ଅନ୍ୟ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିବ।
ଯବାନର ପୋଷ୍ଟର ଆଙ୍କି ରାହୁଲ କେବଳ ନିଜକୁ ନୁହେଁ, ବରଂ ପୁରା ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।